ଅଭିନେତା ଅରିନ୍ଦମ ରାୟଙ୍କର ଅଭିନୀତ ରାମ ଫିଲ୍ମ ପଶ୍ଚିମ ଓଡ଼ିଶାରେ ବ୍ୟାନ୍ ହେବା ପରେ ମନୋଜ ମିଶ୍ରଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିବାରେ ଲାଗିଛି। ସେ ବାସ୍ତବ ଜୀବନରେ କେମିତି ଆଉ କ'ଣ କରନ୍ତି, ତାହା ବିଷୟରେ ଜଣକ ପରେ ଜଣେ ଅଭିନେତ୍ରୀ କିମ୍ବା ଅନ୍ୟମାନେ ମୁହଁ ଖୋଲିବାରେ ଲାଗିଛନ୍ତି। ଆଉ ଶେଷରେ ଏହାକୁ ନେଇ ତାଙ୍କ ସ୍ତ୍ରୀ ମାନା ମିଶ୍ର ମଧ୍ୟ ମୁହଁ ଖୋଲିଛନ୍ତି। ଆଉ ଯାହା ବିଷୟରେ ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମାନା ମିଶ୍ର କହିଛନ୍ତି ଯେ 2016 ମସିହାରୁ ସେମାନେ ଅଲଗା ରହୁଛନ୍ତି। କାହିଁକି ନା ଆପଣ ଭାବୁଥିବେ ଆମର ଛାଡ଼ପତ୍ର ହୋଇଯାଇଛି, କିନ୍ତୁ ଏହା ଆଦୌ ହୋଇନାହିଁ। ଆମର ଆଦୌ ଛାଡ଼ପତ୍ର ହୋଇନାହିଁ, ତଥାପି ଆମେ ଅଲଗା ରହୁଛୁ। ସେ ମୋ ସହିତ ରହିବାକୁ ପସନ୍ଦ କରନ୍ତି ନାହିଁ କି ମୋ ସହିତ ଫଟୋ ଉଠାଇବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ସେ ମୋତେ ଆଦୌ ପସନ୍ଦ କରନ୍ତି ନାହିଁ। ବୋଧହୁଏ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ସେ ରାଜି ନୁହନ୍ତି। ଆହୁରି ମଧ୍ୟ ମାନା ମିଶ୍ର କହିଛନ୍ତି ଯେ ଯେତେବେଳେ ସେମାନେ ମୁମ୍ବାଇରେ ଏକ ଫ୍ଲାଟ୍ରେ ରହୁଥିଲେ, ସେତେବେଳେ ରାତି 1 ସମୟରେ ଜଣେ ଝିଅ ଆସି ତାଙ୍କ କବାଟ ବାଡ଼େଇଥିଲା। ଆଉ ଯାହାପରେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେବଳ ଏତିକି ନୁହେଁ, ଅନେକ ଝିଅ ମଧ୍ୟ ତାଙ୍କୁ ରାତିରେ ଫୋନ୍ କରନ୍ତି, ଯାହା ତାଙ୍କୁ ଆଦୌ ଭଲ ଲାଗେ ନାହିଁ। ଏତେ ରାତିରେ କାହାର କ'ଣ କଥା? ତେବେ ମନୋଜ ମିଶ୍ରଙ୍କ ଏପରି କିଛି ଗୁଣ ଅଛି, ଯାହାକୁ ସେ ଆଦୌ ପସନ୍ଦ କରନ୍ତି ନାହିଁ। ଅନ୍ୟପକ୍ଷରେ ସେ କହିଛନ୍ତି ଯେ ଜଣେ ଝିଅ କାଷ୍ଟିଂ କାଉଚ୍ ଅଭିଯୋଗ ଆଣିଛନ୍ତି ମନୋଜ ମିଶ୍ରଙ୍କ ନାମରେ। ଆଉ ତାହା ସତ କି ମିଛ ବୋଲି ପଚାରିବାରୁ ସେ କହିଛନ୍ତି, ଏହା ନିଶ୍ଚିତ ଭାବରେ ସତ ହୋଇଥିବ। କାହିଁକି ନା ଜଣେ ଝିଅ କେବେ ବି କାହା ନାମରେ ଏମିତି ମିଛ କହିବ ନାହିଁ। ଯିଏ ଅଙ୍ଗେ ନିଭାଇଥାଏ, ସେ ହିଁ ସବୁକିଛି ଜାଣିଥାଏ। ସତ ମିଛ ମଧ୍ୟରେ ଫରକ ତାକୁ ଜଣାଥାଏ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଯୋଜକ ଭାଇ କାନ୍ଦିବାରୁ ସେ ମଧ୍ୟ କାନ୍ଦି ପକାଇଥିଲେ। କାହିଁକି ନା ଗୋଟିଏ ଫିଲ୍ମ ତିଆରି କରିବାକୁ ବହୁତ କଷ୍ଟ ଲାଗିଥାଏ, ବହୁତ କଷ୍ଟକର ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନେ ମନୋଜ ମିଶ୍ରଙ୍କ ପତ୍ନୀ ମାନା ମିଶ୍ରଙ୍କ କଥାରେ କେତେ ସହମତ, କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।